କରିବା ନ୍ୟୁ ପ୍ୟାନ୍ କାର୍ଡ଼ 2.0, ଯେଉଁ ନୂଆ ପ୍ୟାନ୍ କାର୍ଡ଼ଟା ଭାରତ ସରକାର ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ ହେଇଛି, ନ୍ୟୁ ପ୍ୟାନ୍ କାର୍ଡ଼ 2.0, ତାହା ବାବଦରେ ଆଲୋଚନା କରିବା। ଯେ ଆଗରୁ ଆପଣମାନଙ୍କର ବି ପ୍ୟାନ୍ କାର୍ଡ଼ ନିଶ୍ଚିତ ଭାବରେ ଥିବ, କାରଣ ଭାରତରେ 78,000 ପ୍ୟାନ୍ କାର୍ଡ଼ ହୋଲ୍ଡର ଅଛନ୍ତି। କ'ଣ ପାଇଁ ଆପଣମାନେ ପ୍ୟାନ୍ କାର୍ଡ଼ ଆପ୍ଲାଏ କରନ୍ତି ନା, ଯେତେବେଳେ ଆପଣ ଇନକମ୍ କରନ୍ତି, ତାର ଟ୍ୟାକ୍ସ ଦେବା ପାଇଁ ଆପଣ ପ୍ୟାନ୍ କାର୍ଡ଼ ଆପ୍ଲାଏ କରନ୍ତି ଏବଂ ସରକାର ତରଫରୁ ଆପଣଙ୍କୁ ପ୍ୟାନ୍ କାର୍ଡ଼ ମିଳିଥାଏ। ସେ ପ୍ୟାନ୍ କାର୍ଡ଼ ଯାହା ଆଗରୁ ଥିଲା, ବର୍ତ୍ତମାନ କ'ଣ ଆବଶ୍ୟକତା ପଡ଼ିଲା ଯେ କି ଭାରତ ସରକାର ଗୋଟେ ବଜେଟ୍ ତିଆରି କଲେ, ଗୋଟେ ପ୍ରୋଜେକ୍ଟ ତିଆରି କଲେ, ଯେଉଁ ପ୍ରୋଜେକ୍ଟରେ ନ୍ୟୁ ପ୍ୟାନ୍ କାର୍ଡ଼ 2.0ର ଖର୍ଚ୍ଚ ହେବ 1435 କୋଟି ଟଙ୍କା। ସେଇ 1435 କୋଟି ଟଙ୍କାକୁ ବି ଆପ୍ରୁଭାଲ ସରକାର ଅଲରେଡ଼ି ଦେଇସାରିଛନ୍ତି।